ଯାଜପୁର ଧର୍ମଶାଳାରେ ପ୍ରାର୍ଥୀ ଘୋଷଣା ପରେ ବିଜେପିରେ ଦେଖାଦେଇଛି ବିଦ୍ରୋହ। ଏହି ଆସନରେ ସ୍ମୃତିରେଖା ପହିଙ୍କୁ ଦଳ ପ୍ରାର୍ଥୀ କରିଛି। କିନ୍ତୁ ଆଶାୟୀ ଥିବା ହିମାଂଶୁ ଶେଖର ସାହୁ ଟିକେଟ୍ ପରିବର୍ତ୍ତନ ନେଇ ଆଶା ରଖିଥିବା ବେଳେ ପରିବର୍ତ୍ତନ ସମାବେଶ କରି ନିଜ ଶକ୍ତି ପ୍ରଦର୍ଶନ କରିଛନ୍ତି। ଜାରକା ମେଲଣ ପଡ଼ିଆରେ ଜନସଭାକୁ ସମ୍ବୋଧିତ କରିବା ସହିତ ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୋଲି କହିଛନ୍ତି ହିମାଂଶୁ। ବିଜେପିର ନୀତି, ବିଚାରଧାରା, ଲୋକଙ୍କ ଭଲ ପାଇବା ଏବଂ ମାଟିର ସମ୍ମାନ ପାଇଁ ସେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ସେହିପରି ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କୁ ଟାର୍ଗେଟ କରିଛନ୍ତି ହିମାଂଶୁ। ବିଭିନ୍ନ ଉନ୍ନୟନ ଯୋଜନା ନାଁରେ କୋଟି କୋଟି ଟଙ୍କା ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛନ୍ତି ସେ। ଏ ସଭାରେ ହିମାଂଶୁଙ୍କ ପାଇଁ ପ୍ରଚାର କରିଥିଲେ ଅଭିନେତ୍ରୀ ପ୍ରିୟା ଚୌଧୁରୀ ଏବଂ ରିୟା।
ଆମକୁ ଦିଆଯାଇଥିବା ସମୟ ମଧ୍ୟରେ ଯଦି ପରିବର୍ତ୍ତନ ହେଲା ଭଲ କଥା, ଯଦି ନହେଲା ଆମେ ମାଟି ପାଇଁ ଲଢ଼େଇ ହେବ, ମାଟି ପାଇଁ ସଂଘର୍ଷ ହେବ, ଏ ସଂଘର୍ଷ ଜାରି ରହିବ। ମୋ ଲଢ଼େଇ, ନିର୍ବାଚନ ଲଢ଼େଇ ଜାରି ରହିବ। ଆପଣ ସେଥିରୁ ଯାହା ବୁଝିବା କଥା ବୁଝୁଥିବେ। ମୋ ଧର୍ମଶାଳାରେ ମୋ ମାଟି ପାଇଁ, ମୋ ଜନତାଙ୍କ ପାଇଁ ଏ ଲଢ଼େଇ ଜାରି ରହିବ।
ଲିକୁ ଭାଇଙ୍କର ଏରିଆ, ଲିକୁ ଭାଇଙ୍କର ଏତେ ଭଲ ପାଇବା ଲୋକଙ୍କର ତାଙ୍କ ପାଇଁକା ଅଛି, ଏତେ ଫ୍ୟାନ୍ ଫଲୋଇଂ, ଏତେ ମାତ୍ରାରେ ଅଡ଼ିଏନ୍ସ, ଏତେ ମାତ୍ରାରେ ଭଲ ପାଇବା। ମୋତେ ଲାଗୁଛି ଆମେ ଫିଲ୍ମ ଇଣ୍ଡଷ୍ଟ୍ରିରେ, ସିନେମା ଜଗତରେ କାମ କରିକି ଆମର ଫ୍ୟାନ୍ସ ଯେତିକି ନାହାନ୍ତି, ସେତିକି ଲିକୁ ଭାଇଙ୍କର ଫ୍ୟାନ୍ସ ଅଛନ୍ତି। ଆଣ୍ଡ ଡେଫିନେଟଲି ଏଇଟା ଏତେ ସହଜ ଛୋଟ କଥା ନୁହଁ। ବହୁତ କିଛି ସେ କରିଛନ୍ତି ଲୋକଙ୍କ ପାଇଁକା, ବହୁତ କିଛି କରି ଆସିଛନ୍ତି ଆଣ୍ଡ ଲୋକଙ୍କର ଆଶା ବି ସେ ଆଗକୁ ଭବିଷ୍ୟତ ତାଙ୍କ ପାଇଁ ବହୁତ କିଛି କରିବେ। ଆଣ୍ଡ ସେଇ ଭଲ ପାଇବା, ସେଇ ଜିନିଷ ପାଇଁ ହିଁ ଆଜି ଲିକୁ ଭାଇଙ୍କୁ ଲୋକମାନଙ୍କୁ ଏତେ ଭଲ ପାଇବା ଆସିଛନ୍ତି।